ସେ ତୁ ଶେଷ ନାଗଙ୍କ ଚିହ୍ନ ତୋ ପାଖରେ?
ମୁଁ ଶେଷ ନାଗଙ୍କ ସେବକ।
ତମେ ଦେବତୁଲ୍ୟ, ସେଇଥିପାଇଁ ମୁଁ ତମକୁ ଛାଡ଼ି ଦଉଛି। କିନ୍ତୁ ମନେ ରଖ, ଏଠିକି ଯେମିତି ଆଉ ଥରେ ଆସିବା ପାଇଁ ସାହସ ନ କର। ଚାଲିଯାଅ ଏଠୁ। ତାହା ଯଦି ନ ହୁଏ, ମୁଁ ଭୁଲିଯିବି ତମେ ଶେଷ ନାଗଙ୍କ ସେବକ ବୋଲି। ଚାଲିଯାଅ ଏଠୁ।
ଚାଲି ଯାଉଛି ଅଘୋରୀ, କିନ୍ତୁ ମନେ ରଖିଥା, ଦେବତା ଅସୁରଙ୍କ ଯୁଦ୍ଧରେ କେବଳ ଦେବତାମାନଙ୍କର ବିଜୟ ହେଇଛି, ଦେବତାମାନଙ୍କର। ନାଗରାଣୀ ଶିବାନୀ ପ୍ରତି ଦେବତାମାନଙ୍କର ଆଶୀର୍ବାଦ ରହିଛି। ତୁ ତାଙ୍କୁ କେବେ ପରାସ୍ତ କରିପାରିବୁନୁ, କେବେ ବି ନୁହଁ।
ଇଏ କିଛି ଭଲ ସଂକେତ ନୁହଁ। ଯାହା ବି ହେଲା, କିଛି ଭଲ ହେଲାନି।
ତମେ ଆଜି ଭେଜ୍ ସୁପ୍ କରୁଛ? ଓ, ବୁଝିଗଲି, ମଉସାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ବନଉଛ।
ତୁ କେମିତି ଜାଣିଲୁ ବାବାଙ୍କ ଦେହ ଭଲ ନାହିଁ? ମୁଁ ତ ତତେ କହିନି।
ମୁଁ କହିଛି ଦିଦି।
ଶୁଣ ଗୋପାଳ।
ଆଜ୍ଞା।
ବାକି ଆଉ ଯାହା ସବୁ କାମ ଅଛି ତମେ ସାରିଦିଅ, ମୁଁ ବାବାଙ୍କୁ ସୁପ୍ ଦେଇକି ଆସୁଛି, ହେଲା?
ସାବଧାନ, ସାବଧାନ ଥିବ ନାଗକନ୍ୟା। ଏ ରାଣୀ ମା ଖୁବ୍ ଖୁବ୍ ବୁଦ୍ଧିମତୀ। ତାଙ୍କର ଯଦି ଖାଲି ଟିକେ ବି ସନ୍ଦେହ ହୁଏ, ସବୁ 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 ଅସୁବିଧା ହେଇଯିବ, ସବୁ କିଛି।
ମୁଁ ସେଠି, ମୁଁ ବାହାରେ କେମିତି? ମୁଁ ତ ଏଇଠି ଅଛି।
ହଁ ନେହା, କହ।
ତୁ ତ ପ୍ରୋବ୍ଲେମ କହୁଥିଲୁ ନା ମତେ ରିଗାର୍ଡିଂ ଗୁଞ୍ଜନ? ମୁଁ ଜଣେ ବହୁତ ବଡ଼ ବାବାଙ୍କ ଠିକଣା ପାଇଛି, ସେ ତତେ ହେଲ୍ପ କରିପାରିବେ।
ହେଲ୍ପ କରିପାରିବେ? ସତ?
ହଁ, ପୁରା ସତ। ଶୁଣ, ସିଏ କେବଳ ଆଜି ହିଁ ଦେଖା ମିଳିବେ, କାଲିଠୁ ସେ ରହୁନାହାନ୍ତି, କୋଉ ତୀର୍ଥଯାତ୍ରାରେ ଚାଲି ଯାଉଛନ୍ତି। ତେଣୁ ତୁ ଆଜି ଯାଇ ତାଙ୍କୁ ଦେଖା କର।
ଆଜି?
ହଁ, ଆଜି ନ ଗଲେ ତ ଦେଖା ପାଇପାରିବୁନି। ତୁ ଗୋଟେ କାମ କର, ଆଉ ଟିକେ ପରେ ଖଣ୍ଡଗିରି ଛକକୁ ଚାଲିଆ, ସେଠୁ ଅଳ୍ପ ଦୂରରେ ତାଙ୍କ କୁଡ଼ିଆ।
ଠିକ ଅଛି, ମୁଁ ଯାଇକି ପହଞ୍ଚୁଛି।
ଶିକାର ଜାଲରେ ପଡ଼ିଯାଇଛି। ୟା ପରେ ମୋ କାମ ହେଉଛି ରାଜା ବାବୁଙ୍କୁ ମରଣ ଗୁମ୍ଫା ଆଡ଼କୁ ଟାଣି ଆଣିବା।
ମା କାବ୍ୟା, ଆସ ମା। ତମେ ଭାବୁଥିବ ମୁଁ ତମ ନାଁ କେମିତି ଜାଣିଲି। ତମ ନାଁ, ତମ ଠିକଣା, ତମେ ଏଠିକି କାହିଁକି ଆସିଛ, ଦିବ୍ୟ ଦୃଷ୍ଟି ବଳରେ ମୁଁ ସବୁ କଥା ଜାଣିପାରିଛି। ବିଶ୍ୱାସ ହଉନି ମୋ କଥା? ତାହେଲେ କହୁଛି ଶୁଣ। ଡାକ୍ତର ଉଦ୍ଧବ ସାଙ୍ଗରେ ତମର ବାହା ହବାର ଥିଲା। ବିଶ୍ୱାସ ହଉନି ମୋ କଥା? ତାହେଲେ ଶୁଣ, ଡାକ୍ତର ଉଦ୍ଧବ ସାଙ୍ଗରେ ତମର ବାହାଘର ହବାର ଥିଲା। ତମେ ତାକୁ ପ୍ରାଣ ଭରି ଭଲ ପାଉଥିଲ, କିନ୍ତୁ ଶେଷ ମୁହୂର୍ତ୍ତରେ ଗୁଞ୍ଜନ ତାଙ୍କୁ ଛଡ଼େଇ ନେଲା। ବାହା ବେଦୀରୁ ତମେ ମଙ୍ଗୁଳା କନ୍ୟା ହେଇ ଲେଉଟିଗଲ। ସବୁ ସୁଖ ସେ ତମଠୁ ଛଡ଼େଇ ନେଇଛି। ଜୀବନରେ ଗୋଟେ ମୁହୂର୍ତ୍ତ ବି ତମକୁ ଶାନ୍ତିରେ ରଖିବା ପାଇଁ ଦେଇନି। ତମ ଜୀବନର ସବୁଠୁ ବଡ଼ ଶତ୍ରୁ ସିଏ, ତମ ରାସ୍ତାର କଣ୍ଟା। କଣ ମୁଁ କିଛି ଭୁଲ କହିଲି? ଆଉ କିଛି କହିବି? ଆଉ କିଛି ପ୍ରମାଣ ଦରକାର?
ମୁଁ ବୁଝିଗଲି, ମୁଁ ବୁଝିଗଲି ବାବା, ଆପଣ ତ୍ରିକାଳଦର୍ଶୀ। ମୁଁ ବୁଝିଗଲି ବାବା। ନାଇଁ ବାବା, ମୋର ଆପଣଙ୍କ ଉପରେ ଅବିଶ୍ୱାସ କରିବାର କିଛି ବି ନାହିଁ। କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ? ଆପଣ ମତେ କେମିତି ସାହାଯ୍ୟ କରିପାରିବେ?
ମୁଁ ତମକୁ ତମ ପ୍ରେମ ଫେରେଇ ଦେଇପାରିବି, କିନ୍ତୁ।
କିନ୍ତୁ ପୁଣି କ'ଣ ବାବା?
କିନ୍ତୁ ତା ବଦଳରେ ତମେ ମତେ ସାହାଯ୍ୟ କରିବ ତ?
ଆପଣଙ୍କର ପୁଣି ସାହାଯ୍ୟ ଦରକାର?
ହଁ, ଦରକାର। କାରଣ ତମର ଶତ୍ରୁ ଆଉ ମୋର ଶତ୍ରୁ ଜଣେ।
ଆପଣ ନାଇଁ, ମତେ ମାରନି, ମତେ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡୁଛି, ମୁଁ କାହାକୁ କିଛି ବି କହିବିନି, ମତେ ଛାଡ଼ିଦିଅ। ଆସ ରାଣୀମା, ଆସ, ଆସ, ଏଠୁ ମତେ ଉଦ୍ଧାର କର ରାଣୀମା, ଆସ।
ଏ ଦିଦି, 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 ଥାଉ ଦିଦି, ଥାଉ ଦିଦି, ଥାଉ ଦିଦି, ଥାଉ। ମତେ ଦିଅ, ମୁଁ ନେଇ ରଖିଦେବି।
ନା ରାଣୀମା, ତା କଥା ଶୁଣ ନା, ଦୟାକରି ତା କଥା ମାନ ନା ରାଣୀମା, ମାନ ନା।
ନାଇଁ ଥାଉ, ତମେ ଯାଅ, ମୁଁ ରଖିଦେବି।
ତମେ କାହିଁ ସେ ଅସନା ଭିତରକୁ ଯିବ? ସେଠି ପୁରା ଅଳନ୍ଧୁ ଭର୍ତ୍ତି ହେଇଛି। ଆଉ ତମେ ଯଦି ଯାଇ କଳାମଳା ହବ, ତାହେଲେ ମୁଁ ଏଠି କାହିଁ ଅଛି? ମାଉସୀ ମତେ ଏଠିକି ପଠେଇଛି ତମର ସେବା କରିବାକୁ। ମୋଠୁ ସେ ପୁଣ୍ୟ ଛଡ଼େଇ ନିଅ ନା ଦିଦି, ମତେ ସେତିକି ଧର୍ମ କରିବାକୁ ଦିଅ ଦିଦି। ମତେ ସେ ପାପରେ ପକାଅ ନା ଦିଦି। ମୁଁ ବସିବି, ଆପଣ କାମ କରିବେ, ତାହେଲେ ମୁଁ ନର୍କରେ ପଡ଼ିବି ଦିଦି। ଦିଦି ଦିଅ, ମତେ ଦିଅ, ମୁଁ ରଖିଦେବି, ଦିଅ, ଦଉନ।
ଗୁଞ୍ଜନ, ଇଏ ପାଗଳ ତମକୁ ବି ଶେଷରେ ପାଗଳ କରିଦେବ। ଦିଅ ତାକୁ, ଦିଅ, ସେ ତା ଭିତରକୁ ନେଇକି ଯାଅ, ଦିଅ।
ହଉ, ନିଅ।
ଗୁଞ୍ଜନ, ସେ ଆସିବନି? ତମେ ଆସିଲେ ଟିକେ ରୋଷେଇ କାମ ଦେଖିବ। ଆସୁନ, ମୁଁ ଏକାଟିଆ ପାରୁନି, ଆସ।
ମତେ ଛାଡ଼ିଦିଅ, ଦୟାକରି ମତେ ଯିବାକୁ ଦିଅ। ମୁଁ ତ ତମର କିଛି ବି କ୍ଷତି କରିନି। ମୁଁ ତମ ଶତ୍ରୁ ନୁହେଁ ବାବା। ମତେ ଦଣ୍ଡ ଦିଅନି, ଦୟା କର ମୋ ଉପରେ।
କାନ୍ଦ ବନ୍ଦ କରି ଚୁପ୍ ହେଇ ମୁଁ ଯାହା କହୁଛି ତାକୁ ଶୁଣ। ଚୁପ୍! ମୋର ତୋ ସାଙ୍ଗରେ କିଛି ବିବାଦ ନାହିଁ। ତୁ ମୋ ଶତ୍ରୁ ନହୁ, କିନ୍ତୁ ମୁଁ କ'ଣ କରିବି? ସେଇ ଗୁଞ୍ଜନ ପାଇଁ ମତେ ତମମାନଙ୍କ ସାଙ୍ଗରେ ଏମିତି କରିବାକୁ ପଡୁଛି ବାଧ୍ୟ ହେଇ। ତୁ ଆଜି ଯାହା ଭୋଗୁଛୁ, ଯେତେ କଷ୍ଟ ପାଉଛୁ, ସେ ସବୁର ମଞ୍ଜି ମୁଁ ନୁହଁ, ସେଇ ଗୁଞ୍ଜନ। କିଛି ବୁଝିପାରୁଛୁ ନା ନାହିଁ? ସେଇଥିପାଇଁ ମୁଁ କହୁଛି, ତୁ ଯଦି ମତେ ସାହାଯ୍ୟ କରିବୁ ତାହେଲେ ମୁଁ ତତେ ତାଠୁ ବଞ୍ଚେଇବି। ତୁ ତ ଜାଣିଛୁ କେତେ ଶକ୍ତିଶାଳୀ ସିଏ। ତୁ ସବୁ ପ୍ରକାର ଚେଷ୍ଟା କରିସାରିଛୁ, କିନ୍ତୁ ପାରିନୁ। ଆଉ ଏକୁଟିଆ ଯେତେ ଚେଷ୍ଟା କରିବୁ ସେଇ ଏକା କଥା ହବ। ସାରା ଜୀବନ ତୁ ତାକୁ ଡରି ଡରି ଚଳିବୁ। କିନ୍ତୁ ମତେ ଥରେ ସହଯୋଗ କରି ଦେଖ, ସାରା ଜୀବନ ଶାନ୍ତିରେ ରହିବୁ, ମୁକ୍ତି ପାଇଯିବୁ।
ଠିକ ଅଛି, ମୁଁ ତମ କଥାରେ ରାଜି।
ଏଇଟା ହିଁ ହେଲା ବୁଦ୍ଧିମାନର କାମ। ଯା ଯା ଏଥର।
ଯିବି, ଯିବି ତ?
ଆରେ ହଁ, ଏବେ ତ ତୁ ମୋର ବନ୍ଧୁ ହେଇଗଲୁ, ମୁଁ କ'ଣ ତତେ ଏବେ ଅଟକେଇବି? ତା ଛଡ଼ା ତୁ ସେଠିକି ଗଲେ ସିନା ମୋ କାମ କରିବୁ। ଯା। ଆଉ ଶୁଣ, ମତେ ବୋକା ବନେଇବା ପାଇଁ ଚେଷ୍ଟା କରିବୁନି। ଆଉ ଯଦି କରୁ ତାହେଲେ।
ନାଇଁ ନାଇଁ, ମୁଁ ସେମିତି କରିବିନି। ମୁଁ ଆସୁଛି।
ରାଣୀ ମାଙ୍କ ଶତ୍ରୁ ଯେତେ ବଢ଼ିବେ, ମୋର ସେତିକି ଲାଭ।